ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ବିବିଏମ୍ ସୋସିଆଲ ଟକ୍ରେ। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ନମ୍ବର 1, ସରକାର ଦେବେ ମାଗଣା ବିଜୁଳି। ଆଜି ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ଏହା ପୂର୍ବରୁ ସରକାର ସାଧାରଣ ଲୋକଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ମାଗଣା ବିଜୁଳି ଯୋଜନା ଅଧୀନରେ ବିଜୁଳି ଯୋଗାଣ କମ୍ପାନୀ ଡିସ୍କମ୍କୁ 4950 କୋଟି ଟଙ୍କାର ପ୍ରୋତ୍ସାହନ ଦେବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ହିତାଧିକାରୀ ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜ ବିଜୁଳି ବିଲ୍ ଫ୍ରି କରିପାରିବେ। ଏହି ଯୋଜନାରେ 1 କୋଟି ଘରକୁ ମାସିକ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ପାଇଁ ସରକାର 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିଥାଏ। ଏହା ବ୍ୟତୀତ ଏଥିରେ 25 ବର୍ଷର ୱାରେଣ୍ଟି ମଧ୍ୟ ଦେଇଛନ୍ତି ସରକାର। ନମ୍ବର 2, ଏସ୍ବିଆଇରେ ପୁଣି ନିଯୁକ୍ତି ସୁଯୋଗ। 1040ଟି ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ନିକଟରେ ଏସ୍ବିଆଇ ପକ୍ଷରୁ କ୍ଲର୍କ ଓ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ମ୍ୟାନେଜର ଆଦି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ପୁଣି କିଛି ପଦ ପୂରଣ ପାଇଁ ନୋଟିଫିକେସନ ଜାରି କରାଯାଇଛି। 1040ଟି ପୋଲିସ କ୍ୟାଡର ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ଜୁଲାଇ 19ରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ବେଳେ ଅଗଷ୍ଟ 8ରେ ତାହା ସମାପ୍ତ ହେବ। ନମ୍ବର 3, ଇଣ୍ଡିଆନ ରେଲୱେରେ ବମ୍ପର ନିଯୁକ୍ତି ସୁଯୋଗ। ଭାରତୀୟ ରେଲୱେରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଖୁବ୍ ଶୀଘ୍ର ରେଲୱେରେ ଏକ ବଡ଼ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭାରତୀୟ ରେଲୱେର ଜୁନିୟର ଇଞ୍ଜିନିୟର ଭର୍ତ୍ତି ପ୍ରକ୍ରିୟା ପ୍ରାୟ 8000 ପଦବୀ ପାଇଁ ନିଯୁକ୍ତି ଦିଆଯିବ। ରେଲୱେ ଭର୍ତ୍ତି ବୋର୍ଡ ତରଫରୁ ରେଲୱେର ବିଭିନ୍ନ ଜୋନ୍ରେ ଜେଇର ରିକ୍ତ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ପାଇଁ ସର୍ଟ ନୋଟିଫିକେସନ ଜାରି କରାଯାଇଛି। ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଭୟାବହ ଅଗ୍ନିକାଣ୍ଡ। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ନିଆଁ ଲାଗିଯିବା ପରେ ଏହାର ଅନେକ କ୍ଷତି ହୋଇଛି। ଏହି ଘଟଣା ପରଠାରୁ ଜଣେ ନାବିକ ନିଖୋଜ ଅଛନ୍ତି। ସୋମବାର ଭାରତୀୟ ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୌସେନା କହିଛି ଯେ ପ୍ରଥମେ ଏହି ଜାହାଜରେ ନିଆଁ ଲାଗିଥିଲା, ପରେ ଏହା ଧୀରେ ଧୀରେ ଗୋଟିଏ ପାର୍ଶ୍ୱକୁ ଝୁଲି ଯାଇଥିଲା ଏବଂ ବର୍ତ୍ତମାନ ସମାନ ସ୍ଥିତିରେ ଛିଡ଼ା ହୋଇଛି। ସୂଚନା ଅନୁଯାୟୀ, ଜୁଲାଇ 21 ତାରିଖ ସନ୍ଧ୍ୟାରେ ଭାରତୀୟ ନୌସେନା ମଲ୍ଟି ରୋଲ୍ ଫ୍ରିଗେଟ୍ ଜାହାଜ ବ୍ରହ୍ମପୁତ୍ର ମରାମତି ପାଇଁ ଏମ୍ବିଆଇ ଯାଉଥିବା ବେଳେ ନିଆଁ ଲାଗିଯାଇଥିଲା। ନମ୍ବର 6, ମନୀଷ ସିସୋଦିଆଙ୍କୁ ମିଳୁନି ଜାମିନ। ମନୀଷ ସିସୋଦିଆଙ୍କୁ କୋର୍ଟରୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ମଦ ଦୁର୍ନୀତି ମାମଲାରେ ଜଡ଼ିତ ସିବିଆଇ ମାମଲାରେ ରାଉଜ ଆଭେନ୍ୟୁ କୋର୍ଟ ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତ ଅବଧିକୁ 26 ଜୁଲାଇ ପର୍ଯ୍ୟନ୍ତ କୋର୍ଟ ବଢ଼ାଇ ଦେଇଛନ୍ତି। ଆସନ୍ତା ସୋମବାର ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ନମ୍ବର 7, ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ। ଚଳିତ ଶିକ୍ଷାବର୍ଷ ପାଇଁ +2 ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟ ନାମଲେଖା ଗତକାଲିଠୁ ଆରମ୍ଭ ହୋଇଯାଇଛି। ପ୍ରଥମ ମେଧା ତାଲିକାରେ 4,26,472 ଜଣ ଛାତ୍ରଛାତ୍ରୀଙ୍କ ଚୟନ ହୋଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 27 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଆସନ୍ତା 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ପ୍ରକାଶ ପାଇବ। ଏଥିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ 7ରୁ 10 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସୂଚନା ଅନୁସାରେ, ରାଜ୍ୟର 2343ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 5,48,345ଟି ସିଟ୍ ରହିଛି। ନମ୍ବର 8, ସୁପ୍ରିମକୋର୍ଟଙ୍କ ନିୟମକୁ ବଦଳାଇ ଦେଲେ ସିଜେଆଇ। ସୋମବାର ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ନିୟମ ଅନୁସାରେ ପ୍ରଧାନ ବିଚାରପତିଙ୍କ କୌଣସି ଆଦେଶ ଅନୁଯାୟୀ କୋର୍ଟ କାର୍ଯ୍ୟାଳୟ ଗୁଡ଼ିକରେ କାର୍ଯ୍ୟ ସମୟ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ହେବ। ଦ୍ୱିତୀୟ ନିୟମ ଅନୁଯାୟୀ ଛୁଟି ଦିନରେ ଏବଂ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ କୋର୍ଟ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଗେଜେଟେଡ୍ ଛୁଟି ଦିନରେ ମଧ୍ୟ ଛୁଟି ରହିବ। ତୃତୀୟ ନିୟମ ଅନୁଯାୟୀ ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶ ଅନୁଯାୟୀ କୋର୍ଟ ଛୁଟି ଏବଂ ଛୁଟି ସମୟରେ କୋର୍ଟର କାର୍ଯ୍ୟାଳୟ ଖୋଲା ରହିବ। ଏହି ସଂଶୋଧନ ଅଗଷ୍ଟ 1, 2024ରୁ କାର୍ଯ୍ୟକାରୀ ହେବ। ନମ୍ବର 9, ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। କାଉଡ଼ି ଯାତ୍ରା ମାର୍ଗରେ ଥିବା ଭୋଜନାଳୟ ଓ ଅନ୍ୟ ଫାଷ୍ଟଫୁଡ୍ ଦୋକାନରେ ଦୋକାନୀଙ୍କ ନାମ ଲେଖିବା ପାଇଁ ବାଧ୍ୟ କରିପାରିବେ ନାହିଁ ପୋଲିସ କିମ୍ବା ପ୍ରଶାସନ। ଆଜି ଏହି ରାୟ ସହ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସରକାର ସର୍ବୋଚ୍ଚ କୋର୍ଟରୁ ଝଟକା ଖାଇଛନ୍ତି। ଉଭୟ ସରକାର ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ସର୍ବୋଚ୍ଚ କୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ରାୟ ପର୍ଯ୍ୟନ୍ତ ଏହି ଆଦେଶକୁ କାର୍ଯ୍ୟକାରୀ ନ କରିବାକୁ ଖଣ୍ଡପୀଠ କହିଛନ୍ତି। ଏପଟେ ଆଜିଠାରୁ ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି। ହେଲେ କୌଣସି ପରିସ୍ଥିତିରେ ଦୋକାନୀକୁ ସ୍ଥାନୀୟ ପୋଲିସ ଏପରି କରିବାକୁ ବାଧ୍ୟ କରିପାରିବେ ନାହିଁ କିମ୍ବା ରାଜ୍ୟ ସରକାର ପୋଲିସକୁ ଏପରି କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ ଆଜି ଶୁଣାଣିରେ ସ୍ପଷ୍ଟ କରିଛନ୍ତି। ନମ୍ବର 10, ଏକ୍ସପାୟରି ଔଷଧ ଖାଇ 30ରୁ ଅଧିକ ସ୍କୁଲ ପିଲା ଅସୁସ୍ଥ। ଏକ୍ସପାୟରି ଔଷଧ ଖାଇବା ପରେ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। 18 ବାଙ୍କି ଅଞ୍ଚଳରେ ଏକ ସ୍କୁଲରେ ଏକ୍ସପାୟରି ମେଡିସିନ ଖାଇବା ପରେ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀଙ୍କ ଦେହ ଖରାପ ହୋଇପଡ଼ିଛି। ସେମାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। 18 ବାଙ୍କି ତଳପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଘଟଣା ଘଟିଯାଇଛି। ଏକ୍ସପାୟର ହୋଇଥିବା କିଛି ବଟିକା ଖାଇବା ପରେ 30ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ଏପଟେ ଅସୁସ୍ଥ ପିଲାମାନଙ୍କୁ 18 ବାଙ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ମିଳିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।